ବର୍ତ୍ତମାନର ବଡ଼ ଖବର ଯାହା ସୂଚନା ମିଳିଛି, ଲିଙ୍ଗରାଜ କୋଇଲା ଖାଦାନରୁ ହଜାର ହଜାର ଲିଟର ଡିଜେଲ ଜବତ ହୋଇଛି। ଏ ହେଉଛି ସେଇ ବଡ଼ ଖବର। ତାଳଚେର ଲିଙ୍ଗରାଜ କୋଇଲା ଖାଦାନରୁ ଡିଜେଲ ସହ ଏକ ବୋଲେରୋ ଗାଡ଼ିକୁ ମଧ୍ୟ ଜବତ କରାଯାଇଛି। ଯାହା ସୂଚନା ମିଳିଛି, OISF ଏବଂ SIS ସିକ୍ୟୁରିଟିର ମିଳିତ ଉଦ୍ୟମରେ ଏହି ହଜାର ହଜାର ଲିଟର ଡିଜେଲ ଜବତ ହୋଇଥିବା ଜଣାପଡ଼ିଛି। ସେ ବଡ଼ ଖବର ଯାହା ସୂଚନା ମିଳିଛି, ଲିଙ୍ଗରାଜ କୋଇଲା ଖାଦାନରୁ ହଜାର ହଜାର ଲିଟର ଡିଜେଲ ଜବତ ହୋଇଛି। ତେବେ ଡିଜେଲ କେଉଁଠିକୁ ଯାଉଛି ଏବଂ ଏଥିରେ କେଉଁମାନଙ୍କ ସମ୍ପୃକ୍ତି ରହିଛି, ସେ ନେଇ ଅଧିକ ଖୋଲତାଡ଼ କରାଯିବ ଏବଂ ଏହାର ମାଷ୍ଟର ମାଇଣ୍ଡ କିଏ ତାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇପାରେ। ତେବେ ଏତେ ପରିମାଣର ଡିଜେଲ ଚୋରି କରିବା ବେଳେ ନିୟୋଜିତ ହୋଇଥିବା ସିକ୍ୟୁରିଟି ସଂସ୍ଥାର ଉଦ୍ୟମରେ ଏହାକୁ ଜବତ କରାଯାଇଛି। ଏ ହେଉଛି ସେଇ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ଯାହା ସୂଚନା ମିଳିଛି। ତାଳଚେର ଲିଙ୍ଗରାଜ କୋଇଲା ଖାଦାନରୁ ଆସିଛି ଏ ଖବର। ହଜାର ହଜାର ଲିଟର ଡିଜେଲ ଜବତ ହୋଇଥିବା ବେଳେ ଏକ ବଡ଼ ଧରଣର ର୍ୟାକେଟକୁ ଠାବ କରିଛି ସିକ୍ୟୁରିଟି ସଂସ୍ଥା। ଯାହା ସୂଚନା ମିଳିଛି, ଏହି କୋଇଲା ଖାଦାନରୁ ଡିଜେଲ ସହ ଏକ ବୋଲେରୋ ଗାଡ଼ିକୁ ମଧ୍ୟ ଜବତ କରାଯାଇଛି। ଜଣାପଡ଼ିଛି, OISF ଏବଂ SIS security ସଂସ୍ଥାର ମିଳିତ ଉଦ୍ୟମରେ ଏହି ହଜାର ହଜାର ଲିଟର ଡିଜେଲ ଜବତ ହୋଇଥିବା ଜଣାପଡ଼ିଛି। ତେବେ ଲିଙ୍ଗରାଜ କୋଇଲା ଖାଦାନରୁ ହଜାର ହଜାର ଲିଟର ଡିଜେଲ ଜବତ ବେଳେ ଏଥିରେ ଏହା କେଉଁଠିକୁ ଯାଉଛି ଏବଂ ଏଥିରେ କେଉଁମାନଙ୍କ ସମ୍ପୃକ୍ତି ରହିଛି, ସେ ନେଇ ଅଧିକ ଖୋଲତାଡ଼ କରାଯିବ ଏବଂ ଏହାର ମାଷ୍ଟର ମାଇଣ୍ଡ କିଏ ତାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିପାରେ। ତେବେ ଏତେ ପରିମାଣର ଡିଜେଲ ଚୋରି କରିବା ବେଳେ ନିୟୋଜିତ ସିକ୍ୟୁରିଟି ସଂସ୍ଥାର ଉଦ୍ୟମରେ ଏହାକୁ ଜବତ କରାଯାଇଛି। ପ୍ରତିନିଧି ତାଳଚେର ରବୀନ୍ଦ୍ରନାଥ ଯାହା ସୂଚନା ଦେଇଛନ୍ତି ବ୍ରେକିଂ ନ୍ୟୁଜ୍କୁ, ଯାହା ଜଣାପଡ଼ିଛି ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ଯାହା ସୂଚନା ମିଳିଛି, ଏ ହେଉଛି ସେଇ ଭିଜୁଆଲ ଆପଣ ଦେଖୁଛନ୍ତି କିଭଳି ସ୍ଥିତିରେ ଏହି ସଂସ୍ଥା ମାଧ୍ୟମରେ ଏମାନଙ୍କୁ ଧରାଯାଇଛି ଏବଂ ଖୋଲତାଡ଼ କରାଯିବ ପ୍ରକୃତରେ ଡିଜେଲ କେଉଁଠିକୁ ଯାଉଥିଲା ଏବଂ ଏଥିରେ ଆଉ କେଉଁମାନଙ୍କ ସମ୍ପୃକ୍ତି ରହିଛି ଏବଂ ଏହାର ମାଷ୍ଟର ମାଇଣ୍ଡ କିଏ ତାକୁ ମଧ୍ୟ ନିହାତି ଭାବରେ ଖୋଜାଯାଇପାରେ। ଏ ଚିତ୍ର ସାମ୍ନାକୁ ଆସୁଛି। ତାଳଚେର ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।